ମନ ମୋହୁଛି ପର୍ଯ୍ୟଟକଙ୍କର। ଏସିଆର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର, ଯାହାକି ଅବସ୍ଥିତ ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ନିକଟସ୍ଥ ଜିରାଙ୍ଗ। ଆମ ଆସନ୍ତୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ।
ଜିରାଙ୍ଗ ବୌଦ୍ଧ ମନ୍ଦିର ଓ ଖସଡ଼ା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗଜପତି ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି। ତେବେ ପର୍ଯ୍ୟଟନ ଋତୁ ଆସିଲେ ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମନମୋହୁଛି ପର୍ଯ୍ୟଟକଙ୍କ ଏସିଆର ଦ୍ୱିତୀୟ ବୃହତ୍ତମ ବୌଦ୍ଧ ମନ୍ଦିର ଓ ଖସଡ଼ା ଜଳପ୍ରପାତ। ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ନିକଟରେ ସ୍ଥିତ ପଦ୍ମସମ୍ଭବ ମହାବିହାର ଓ ଖସଡ଼ା ଜଳପ୍ରପାତରେ ପର୍ଯ୍ୟଟକଙ୍କ ଭିଡ଼ ନ କହିଲେ ସରେ। ଏହି ପର୍ଯ୍ୟଟନର ଋତୁରେ ଜିଲ୍ଲା, ଜିଲ୍ଲା ବାହାର ସମେତ ବିଭିନ୍ନ ଦେଶ ବିଦେଶ, ଓଡ଼ିଶା ରାଜ୍ୟର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଜିରାଙ୍ଗ ବୌଦ୍ଧ ମନ୍ଦିର ଓ ଖସଡ଼ା ଜଳପ୍ରପାତକୁ। ପଦ୍ମସମ୍ଭବ ମହାବିହାରରେ ପର୍ଯ୍ୟଟକ ବୌଦ୍ଧ ଧର୍ମାବଲମ୍ବୀଙ୍କ କଳା ସଂସ୍କୃତିର ଝଲକ ଦେଖିବା ସହ ଶାନ୍ତିର ଅନ୍ୟ ନାମ କୁହାଯାଉଥିବା ବୁଦ୍ଧଙ୍କ ଦର୍ଶନ କରିବାକୁ ଭିଡ଼ ଜମାଉଛନ୍ତି। ସେଠାରେ ଶାନ୍ତି ସ୍ତୂପ ବୁଲିବା ସହ ବହି ଯାଇଥିବା ସରୋବରରେ ବସି ନୂଆ ନୂଆ ଅନୁଭୂତି ସାଉଁଟୁଛନ୍ତି। ସେହିପରି ନିକଟରେ ଥିବା ଖସଡ଼ା ଜଳପ୍ରପାତ ବୁଲିବା ସହ ପାହାଡ଼ରୁ ଆସୁଥିବା ଝର ମଜା ଉଠାଉଛନ୍ତି। କିଏ ପିକନିକ୍ କରିବାକୁ ଆସିଛି ତ ଆଉ କିଏ ଭୋଜି ଭାତ କରି ଜଳପ୍ରପାତ ନିକଟରେ ସମୟ ବିତାଉଛନ୍ତି। ତେବେ ଏହି ଅଞ୍ଚଳରେ ବସବାସ କରୁଥିବା ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ଜୀବନଶୈଳୀ, ସେହିମାନଙ୍କ ଖାଦ୍ୟ ଓ ପୋଷାକ ପରିଧାନ ସହ ଏଠାକାର କୋହଲା ପାଗକୁ ଅନୁଭବ କରି ପର୍ଯ୍ୟଟକ ବେଶ୍ ଖୁସି ଅନୁଭବ କରୁଛନ୍ତି। ଜିରାଙ୍ଗ ବୌଦ୍ଧ ମନ୍ଦିର ବୁଲିବା ସହ ନିକଟସ୍ଥ ଜଳପ୍ରପାତ ବୁଲି ଭୋଜି ଭାତ କରି ପର୍ଯ୍ୟଟକ ବେଶ୍ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଛି।
ମୁଁ ଅମିତ, ଆମେ ଯାଜପୁରରୁ ଆସିଥିଲୁ। ଆମେ ତିନି ଚାରି ଜଣ ସାଙ୍ଗ ଆସିଥିଲୁ। 2 ଦିନ ହେଲାଣି ଏପଟ ସେପଟ ହେଇ ବୁଲି ବାଲିକିରି ଏଠି ଆସି ଫାଇନାଲି ପହଞ୍ଚିଥିଲୁ। ଜାଗାଟା ଏତେ ଓଭର ପପୁଲେଟେଡ ନାହିଁ, ବଟ୍ I mean ଯେତେ ଏକ୍ସପେକ୍ଟ କରିଥିଲୁ ତାଠୁ ବହୁତ ବେଶୀ ବଢିଆ ଅଛି। I mean Buddhist culture, ତାଙ୍କ ଟ୍ରାଡିସନ, ସେସବୁ ବିଷୟରେ ବହୁତ ବଢିଆ ଏକ୍ସପ୍ଲେନ ହେଇକିରି ଅଛି। ଜାଗା ବହୁତ ବଢିଆ ଲାଗିଲା। ତାଙ୍କ ଟ୍ରାଡିସନ, ତାଙ୍କ ଖାଇବା ପିଇବା, ସେସବୁ ଖାଇଲୁ ପିଇଲୁ। ଆଜି ଗୋଟେ ଦିନ ଫୁଲ ଅନ୍ ଏନ୍ଜୟମେଣ୍ଟ ଏଠି କଲୁ। ବୋଟିଂ ଫୋଟିଂ ସବୁ କରିବା ପାଇଁ ସୁବିଧା ଅଛି। ବୁଦ୍ଧଙ୍କର ବହୁତ ବଡ ମୂର୍ତ୍ତି, ସବୁ ପ୍ରକାର ତାଙ୍କ କଲଚର, ନେପାଳ ଫେପାଲ ବାହାରୁ ବହୁତ ପିଲା ଅଛନ୍ତି, ସେମାନେ ଏଠି ରହି ପାଠ ବି ପଢୁଛନ୍ତି। ବହୁତ ଭଲ ଲାଗିଲା। I mean, it was over the expectations.
ମୋ ନାଁ ପ୍ରିୟରଞ୍ଜନ ପ୍ରଧାନ, ଯାଜପୁରରୁ ଆସିଛି। ଏଠି ଇନଷ୍ଟାଗ୍ରାମରେ ରିଲ୍ ଦେଖିଥିଲି ଜିରାଙ୍ଗ ବୋଲି, କିନ୍ତୁ ଏକ୍ସପେକ୍ଟ କରିନଥିଲି ଏତେ ଏତେ ଇଏ ଅଛି ବୋଲି। ଏଠି ଆସିକି ଦେଖିଲା ପରେ ଲାଗୁଛି, ଓଡ଼ିଶାବାସୀ ସମସ୍ତଙ୍କୁ କହୁଛି, ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ଏ ବହୁତ ବହୁତ ସୁନ୍ଦର ଜାଗା, ଓଡ଼ିଶାରେ ଏଭଳିଆ ଅଛି ବୋଲି କେବେ ଏକ୍ସପେକ୍ଟ ହେଇନଥିଲା।
ଗଜପତି ଜିଲ୍ଲା ମୋହନାରୁ ସୋନି ବେହେରାଙ୍କ ରିପୋର୍ଟ, ଲେକ୍ସ ନ୍ୟୁଜ୍।